ଦିନ କେଇଟା ପରେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ନିର୍ବାଚନ ପାଇଁ ସବୁଠି ଏବେ ସରଗରମ ଥିବାବେଳେ ଭୋଟରଙ୍କ ନିକଟରେ ପହଞ୍ଚିଛନ୍ତି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ। ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ତଥା କାକଟପୁରର ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ। ଆଉ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ କାକଟପୁର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକ ନଗର, ଆଳଙ୍ଗପୁର, ଆଳସାହି, ନଈଗୁଆ, ଝାଡ଼ଲିଙ୍ଗ, ନୂଆପଡ଼ା, ନୂଆଗଡ଼ ପଞ୍ଚାୟତ ସମେତ ବିଭିନ୍ନ ଗ୍ରାମ ପରିଦର୍ଶନ କରି ଭୋଟର ନିକଟରେ ପହଞ୍ଚିଛନ୍ତି। କାକଟପୁର ଲଢ଼େଇ ପାଇଁ ବିଧିବଦ୍ଧ ଭାବେ ମୂଳଦୁଆ ପକାଇଛନ୍ତି।
ବହୁତ ଖୁସି ଲାଗୁଛି। ଆଜି ହଜାର ହଜାର ମଟର, ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ରାଲିରେ ଆମେ ଯାଉଛୁ ଆଜି ଗୋଟେ ପଞ୍ଚାୟତ ରାଲି କରିବାକୁ। ଆଜି ଯାହା ଜଣାପଡ଼ୁଛି, ମୋଦିଙ୍କର ମ୍ୟାଜିକ୍ ଏଠି କାମ ଦେଉଛି। ଆଜି ଯୁବଶକ୍ତି ମାନେ ଉତ୍ସାହ ହେଇଛନ୍ତି, ଆଗ୍ରହ ହେଇଛନ୍ତି। ଆଜି 2024 ନିଶ୍ଚିନ୍ତ ଭାବରେ ଯୋଡ଼ା ଫୁଲ ଏଠି ବିଜୟ ହେବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କାକଟପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପରିବାରବାଦ ରାଜନୀତି ବିରୁଦ୍ଧରେ ଯେଉଁ ଅସନ୍ତୋଷ, ତା ଅସନ୍ତୋଷ ଆପଣ ଏ ଜନସମୁଦ୍ରରୁ ଜାଣୁଥିବେ ଯେ ଏ ଯେଉଁ ପରିବାରବାଦ ଶାସନର ଅନ୍ତ ଘଟିବାକୁ ଯାଉଛି 2024 ନିର୍ବାଚନରେ। ଏଠି କାକଟପୁର ନିର୍ବାଚନ ମଣ୍ଡଳୀରେ ଯୋଡ଼ାଫୁଲ ଏମପି ପ୍ରତିନିଧିତ୍ୱରେ ଏବଂ ଏମଏଲଏ ପ୍ରତିନିଧିତ୍ୱରେ ବିପୁଳ ଭୋଟରେ ବିଜୟୀ ହେବେ। ଏହା ଆପଣ ଆଜି ଜନସମୁଦ୍ରରୁ ବାରି ହେଉଛନ୍ତି ଏବଂ ଏଥିରୁ ଜାଣିପାରୁଛନ୍ତି। ଜୟ ଶ୍ରୀରାମ।
ଯଦିଓ ନିମାପଡ଼ାରୁ ଦୁଇଥର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ବାଇଧର, ପୁନର୍ବାର ଦଳ କାକଟପୁର ନିର୍ବାଚନ ମଣ୍ଡଳୀ ମଇଦାନରେ ତାଙ୍କୁ ପ୍ରାର୍ଥୀ କରିଛି। 2024 ଲଢ଼େଇ ବେଶ୍ ଆହ୍ୱାନପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। କାରଣ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦି 400+ ନାରା ଦେଉଥିବା ବେଳେ ବିଜେପି ନେତୃତ୍ୱ ଡବଲ ଇଞ୍ଜିନ୍ସର ଆହ୍ୱାନ ଦେଇଛନ୍ତି। ଏଭଳି ପରିସ୍ଥିତିରେ କାକଟପୁର ଲଢ଼େଇ ଉପରେ ରହିଛି ସାରା ଓଡ଼ିଶାର ନଜର।
ରଣନୀତି ରହିଛି ଯେ ବର୍ତ୍ତମାନ ପାଇଁ ଆଜି ଏ ଯେଉଁ ପ୍ରଚାର ପାଇଁ ଗାଁ ଗାଁ ବୁଲିବା ଭିତରେ ଯେଉଁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମାନେ ଏଥିରେ ଯୋଡ଼ି ହେଇଛନ୍ତି, ଯେଉଁ ଉତ୍ସାହରେ, ଯେଉଁ ଉଦ୍ଦୀପନାରେ କାର୍ଯ୍ୟକର୍ତ୍ତା ମାନେ ବାହାରିଛନ୍ତି, ଏଥିରୁ ଜଣାପଡ଼ୁଛି ଏ ଦୀର୍ଘ ଦିନର ପୁଞ୍ଜୀଭୂତ ବେଦନା ଏକ ପାରିବାରିକ ଶାସନ ବିରୁଦ୍ଧରେ ଏବଂ ତାକୁ ଧ୍ୱଂସ କରିବା ପାଇଁ, ବଙ୍ଗୋପସାଗରରେ ପକାଇବା ପାଇଁ ଇଏ ହେଉଛି ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ଇଏ ଜାଗରଣ ସୃଷ୍ଟି ହେଇଛି ଏବଂ ନିଶ୍ଚିତ ରୂପେ ଏ ଉତ୍ସାହ ଜନସାଧାରଣଙ୍କର ଏଠାରେ ଭାରତୀୟ ଜନତା ପାର୍ଟି ସୁରବାବୁଙ୍କ ନେତୃତ୍ୱରେ, ଦିବାବୁଙ୍କ ନେତୃତ୍ୱରେ ନିଶ୍ଚିତ ରୂପେ ହେଉଛି ବିଜୟ କରିବ, ଏଥିରେ ସନ୍ଦେହ।
କାକଟପୁରରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ଶତାଧିକ ବିଜେପି କର୍ମୀ ଲୋକଙ୍କ ନିକଟରେ ପହଞ୍ଚି ବିକଶିତ ଭାରତ ଗଠନ ପାଇଁ ବିଜେପିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।